ସଞ୍ଜୟ ପାରିଖ, ପ୍ରଶାନ୍ତ ଭୂଷଣ, ଆଉ ଜଣଙ୍କୁ ମଧ୍ୟ ଆମର ନିରଞ୍ଜନ ପଟ୍ଟନାୟକ ବସିଛନ୍ତି। ସୁପ୍ରିମକୋର୍ଟରେ ତାଙ୍କର ବହୁତ ବହୁତ ବୟସ୍କ ଲୋକ, 85 ବର୍ଷ ବୟସ ଯେତେବେଳେ ସେ ହେଇଥିଲା, ସେତେବେଳେ ଆମେ ପ୍ରଶାନ୍ତ ଭୂଷଣଙ୍କ ସହିତ ଯୋଗାଯୋଗ କରିପାରିନଥିଲୁ। ଆମେ କହିଲୁ କାହାକୁ ଛିଡ଼ା କରିବା। ମୁଁ ଯେତେବେଳେ ନିରଞ୍ଜନ ସାର୍ଙ୍କୁ ଆସିକି କହିଲି, ମୁଁ କହିଲି ତାଙ୍କର ସବୁ ବଡ଼ ବଡ଼ ଓକିଲ, ସେତେବେଳେ ଗୋପାଳ ସୁବ୍ରମଣ୍ୟମ, ଏମାନେ ସବୁ ଥିଲେ। ଆମେ କ'ଣ କରିବା, ସେ ଷ୍ଟେ ନେଇଯିବା ଆମକୁ ଅସୁବିଧା। ନିରଞ୍ଜନ ପଟ୍ଟନାୟକ ସେ ଅନ୍ଧାରୁ ଜେନାଙ୍କୁ ଦେଲେ। ଅନ୍ଧାରୁ ଜେନା ହେଉଛନ୍ତି ଜଣେ ସୁପ୍ରିମକୋର୍ଟ।
ଜଣେ ପୁଞ୍ଜିପତିକୁ ଗରିବ ଲୋକଙ୍କର ଏବଂ ଶ୍ରୀଜଗନ୍ନାଥଙ୍କ ଜମିକୁ ହସ୍ତାନ୍ତର କରିଦେବା ପାଇଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ହେଲା ଏବଂ ତା ବିରୁଦ୍ଧରେ ହାଇକୋର୍ଟ, ସୁପ୍ରିମକୋର୍ଟ ଉଭୟ ଯେଉଁ ନିଷ୍ପତ୍ତି ଦେଲେ, ଏହା ଯୁଗାନ୍ତକାରୀ ଏବଂ ଐତିହାସିକ। ଓଡ଼ିଶାବାସୀ ଜାଣିବା ଦରକାର ଯେ ଓଡ଼ିଶା ସାଧାରଣ ଲୋକଙ୍କ, ଗରିବ ଲୋକଙ୍କର, ଚାଷୀଙ୍କର ସ୍ୱାର୍ଥ ବିରୁଦ୍ଧରେ ପୁଞ୍ଜିପତିକୁ ସାହାଯ୍ୟ କରିବା ପାଇଁ ବର୍ତ୍ତମାନର ସରକାର କ'ଣ କରିପାରନ୍ତି। ତେଣୁ ବର୍ତ୍ତମାନ ଆମେ ଓଡ଼ିଶାବାସୀ ସଚେତନ ହେବା ଦରକାର ଯେ ଗତ 22 ବର୍ଷ ଭିତରେ କ'ଣ ହେଇଛି ଏବଂ ଭବିଷ୍ୟତରେ ମଧ୍ୟ କ'ଣ ହେଇପାରେ। ମଧୁବାବୁ ଆତ୍ମସ୍ୱାଭିମାନୀ ଲୋକଙ୍କର ଏଇନା ଓଡ଼ିଶାର ଆବଶ୍ୟକତା ଅଛି। ଆଜି ମଧୁବାବୁ ଜୟନ୍ତୀ। ସ୍ୱାଭିମାନୀ ଯେପର୍ଯ୍ୟନ୍ତ ଓଡ଼ିଆ ଜାତି ସ୍ୱାଭିମାନୀ ହେଇନାହିଁ, ସେ ପର୍ଯ୍ୟନ୍ତ ଏହିପରି ଘଟଣା ସବୁ ଓଡ଼ିଶାରେ ଘଟୁଥିବ।
ଦେବୀପ୍ରସାଦ ପୃଷ୍ଟି, ବେଦାନ୍ତ ବିରୋଧୀ ସଂଘର୍ଷ ସମିତି ସହିତ ଗୁଣ୍ଡୁଚି ମୂଷା ଭଳି କାମ କରୁଥିବା ଜଣେ ସୈନିକ। ଆଜି ହେଉଛି ଓଡ଼ିଶାର ପ୍ରାଣ ପ୍ରତିଷ୍ଠାତା, ଗୋଟେ ସ୍ୱତନ୍ତ୍ର ରାଜ୍ୟ, ତାଙ୍କର ଜନ୍ମଦିନ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମଦିନ। ଏବଂ ଯେଉଁ ମଧୁସୂଦନ ଦାସ, ମଧୁ ବାରିଷ୍ଟର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତିକୁ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିକି ରଖେଇଥିଲେ ଏବଂ ଆଜି ତାଙ୍କରି ଜନ୍ମଦିନରେ ବହୁ ବର୍ଷ ପରେ 2023 ମସିହାରେ ମାନ୍ୟବର ସୁପ୍ରିମକୋର୍ଟରେ ଲଢ଼େଇ କରି ମାନ୍ୟବର ଆଇନଜୀବୀ ପ୍ରଶାନ୍ତ ଭୂଷଣ, ସଞ୍ଜୟ ପାରିଖ, ଚିନ୍ମୟ ମିଶ୍ର, ସ୍ୱର୍ଗତ ଜୟନ୍ତ ଦାସ ଯେଉଁ ବିଜୟ ହାସଲ କରିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି ସୁରକ୍ଷା କରିଛନ୍ତି, ଜଗନ୍ନାଥ ସଂସ୍କୃତି ଐତିହ୍ୟ ପରମ୍ପରାକୁ ସୁରକ୍ଷା କରିଛନ୍ତି, ଅଗଣିତ ଚାଷୀଙ୍କର 10,000 ଏକର ବହୁମୂଲ୍ୟ ବହୁ ଫସଲି ଉର୍ବର କୃଷି ଜମିକୁ ରକ୍ଷା କରିଛନ୍ତି, ନୂଆ ନଈ ନଦୀକୁ ରକ୍ଷା କରିଛନ୍ତି, ସଂରକ୍ଷିତ ଅଭୟାରଣ୍ୟକୁ ରକ୍ଷା କରିଛନ୍ତି ଏବଂ ତା ବାଲୁଖଣ୍ଡ ଅଭୟାରଣ୍ୟକୁ ଏବଂ ତା ସହିତ ଜଙ୍ଗଲକୁ ରକ୍ଷା କରିଛନ୍ତି। ତେଣୁ ସେଇଥିପାଇଁ ଆଜି ଯେଉଁ ସଂଗ୍ରାମୀ ସାଥୀମାନେ ଦୀର୍ଘ 15 ବର୍ଷ, 16 ବର୍ଷ କାଳ ଧରି ଲଢ଼େଇ କରୁଥିଲେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଏବଂ ଓଡ଼ିଶା ସରକାରଙ୍କର ପରାଜୟ ହେଇଛି, ଅନିଲ ଅଗ୍ରୱାଲ କମ୍ପାନୀର ପରାଜୟ ହେଇଛି ଏବଂ କର୍ପୋରେଟ୍ ହାଉସ୍ର ଯେଉଁ ନେକ୍ସସ୍, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଏବଂ କମ୍ପାନୀର ଯେଉଁ ନେକ୍ସସ୍ ସେଇଟା ପଦାରେ ପଡ଼ିଛି। ସେଇଥିପାଇଁ ଆଜି ଭୁବନେଶ୍ୱରର ସଚେତନ ନାଗରିକମାନଙ୍କ ତରଫରୁ ସଂଗ୍ରାମୀ ସାଥୀମାନଙ୍କୁ ଆଜି ଏ ନାଗରିକ ସମ୍ବର୍ଦ୍ଧନା ଦିଆଯାଉଛି।
ଧନ୍ୟବାଦ ସାର୍। ଆଉ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣମାନଙ୍କର ସବୁ କ'ଣ ରହିଛି? ୟା ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ?
ପରବର୍ତ୍ତୀ କାର୍ଯ୍ୟପନ୍ଥା ହେବ, ସାରା ରାଜ୍ୟର ବୁଦ୍ଧିଜୀବୀମାନଙ୍କୁ ନେଇକି ଆମେ ବସିବୁ ଭୁବନେଶ୍ୱରରେ ଏବଂ ଆଜି ମଧ୍ୟ ସାରା ଓଡ଼ିଶାର ବିଭିନ୍ନ ଜାଗାରୁ ଆସୁଛନ୍ତି ଭାଇମାନେ ନାଗରିକ ସମ୍ବର୍ଦ୍ଧନା ଦେବା ପାଇଁ। ଏବଂ ଆଜିର ଦିନରେ ଗୋଟେ ବାର୍ତ୍ତା ଯିବ, ଯେଉଁ ସରକାର କମ୍ପାନୀର ପକେଟସ୍ଥ, କାରଣ ସୁପ୍ରିମକୋର୍ଟ କହିଛି ଯେ ଓଡ଼ିଶା ସରକାରକୁ, ନବୀନ ପଟ୍ଟନାୟକ ସରକାରକୁ ଭର୍ତ୍ସନା କରିଛି ଏବଂ ବେଦାନ୍ତକୁ ଫାଇନ୍ କରିଛି। ଏଇଟା ମଧ୍ୟ ଭାରତବର୍ଷରେ ଯେଉଁ ସରକାର, ଲୋକ ବିରୋଧୀ ସରକାର ଯଦି କାର୍ଯ୍ୟକ୍ରମ କରିବ, ତାଙ୍କୁ ମଧ୍ୟ ଗୋଟେ ଚେତାବନୀ। ତେଣୁ ସାରା ଓଡ଼ିଶାରେ ଏହା ବିରୁଦ୍ଧରେ ଗୋଟେ ଜନମତ ଏବଂ ଜନସ୍ୱର ଉଠିବ।